ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣଙ୍କୁ ସ୍ୱାଗତ ସମସ୍ତଙ୍କୁ। ଆଜିର ଫ୍ୟୁଜ୍ ହେଡଲାଇନ୍ସ: ଡିଜେଲ ଭିତରେ ପାଣି, ମହିଳା ସାମ୍ବାଦିକଙ୍କ ଶକ୍ତି, ରେଳ ବିଭାଗ ସମୟ ଜ୍ଞାନ ଆଉ ବସଷ୍ଟାଣ୍ଡ ଦହିବରା। ଜଗନ୍ନାଥ ମଙ୍ଗଳ କରନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜ୍ଞା ଟିକେ ବୁଲାବୁଲି କରିବା, ଯୋଉଠୁ ଯାହା ମିଳିଲା ଆଜି ଗୋଟେଇବା, ଆଉ କିଛି ନିର୍ଦ୍ଦିଷ୍ଟ କଥା ନାହିଁ। ଆରେ ଭାଇ, ମନେ ପଇଲା, ଗାଡ଼ିରେ ତେଲ ନଥିଲା, ଭଲ ଟାଙ୍କି ଦେଖିକି ତେଲ ପକାନ୍ତୁ। ଆହା, କଣ ଟାଙ୍କି ହେଇଯିବ! ଲୋଡ କରନ୍ତୁ, ଲୋଡ କରନ୍ତୁ। କଣ ଲେଖା ହେଇଛି ଦେଖିଲେ? ସ୍ୱଚ୍ଛ ଇନ୍ଧନ ଉତ୍କୃଷ୍ଟ ଜୀବନ। ପାଖରେ ମୋଦିଜୀଙ୍କ ଫଟୋ ବି ଅଛି। ଏଟା ଡେଫିନେଟଲି ଭଲ ଟାଙ୍କି ହେଇଥିବ। ଏଇଠୁ ତେଲ ପକେଇବା। ପାଣି ବି ଥୁଆ ହେଇଛି। ତେଲ ପକେଇଦବା ଆଗ ନା ନାଇଁ, ଆଗ ପାଣି ଟିକେ ପିଇଦବା, ତାପରେ ତେଲ ପକେଇବା। ଆପଣମାନେ ତ ଜାଣନ୍ତି ବନ୍ଧୁ, ପେଟ୍ରୋଲ ଟାଙ୍କିରେ ସ୍ୱଚ୍ଛ ପାଣି ମିଳେ। ବିନା ଦ୍ୱିଧାରେ, ବିନା ଦ୍ୱନ୍ଦ୍ୱରେ ପିଇ ପକାନ୍ତୁ, ଗଡ଼ ଗଡ଼ କରି, ଢକ୍ ଢକ୍ କରି। ଆଉ ଭ୍ରମରେ ପଡ଼ନ୍ତୁ ନାହିଁ ବନ୍ଧୁ ହେ। ଏଇ ଯୋଉ ସ୍ୱଚ୍ଛ ପାଣି ଆପଣମାନେ ଦେଖୁଛନ୍ତି, ଏଗୁଡ଼ା ସବୁ ସ୍ୱଚ୍ଛ ଇନ୍ଧନରୁ ବାହାରୁଛି। ଭଲ ଭାବରେ ନିରୀକ୍ଷଣ କରନ୍ତୁ। ତେଲ ଟାଙ୍କିରେ ନଳକୂଅ ଫିଟିଂ ହେଇଛି ଆଉ ତା ଭିତରୁ ନିରୋଳା ପାଣି ବାହାରୁଛି। ଜଗନ୍ନାଥ, ମୁଣ୍ଡ କାମ କରୁନାହିଁ ହୋ। ଆରେ ଯୋଉ ଗାଡି ମାଲିକ ମାନେ ଏମିତିଆ ସ୍ୱଚ୍ଛ ତେଲ ପକେଇଥିବେ, ସେମାନଙ୍କ ଗାଡିର ଅବସ୍ଥା କଣ ହବନି ସେଇ କଥା ଆମେ ଖାଲି ଭାବୁଛୁ। ପେଟ୍ରୋଲ ଡିଜେଲରେ କିରୋସିନ ମିଶୁଥିବାର ଆମେ ଅଙ୍ଗେ ନିଭେଇଛୁ ଆଜ୍ଞା, ହେଲେ ଏଠି ତ ନିରୋଳା ପାଣିର ସଦୁପଯୋଗ ହେଇଛି। ମାନେ ଟାଙ୍କି ମାଲିକ ରାତାରାତି ମାଲା ମାଲ। ଓ କଣ ଘଟଣା ଘଟିଲା! ଥରେ ତ ଟାଙ୍କି ଭର୍ତ୍ତି ଯଦି କରିଦବ, ବିକୁଥିବ ବିକୁଥିବ, ସରୁନଥିବ, ଯେତିକି କମୁଥିବ ତ ପାଣି ମିଶୁଥିବ, କାମ ଛିଡ଼ିଲା। ଆଉ କଣ ବେଶୀ ଥଟା ମଜା ଆଉ ନାହିଁ ଆଜ୍ଞା। କେତେ ପାଣି ଏଠି ବାହାରିଲାଣି ତାକୁ ଦେଖିବା। ଆରେ ଏଟା ତେଲ ଟାଙ୍କି ନା ପାଣି ଟାଙ୍କି କି ଆଜ୍ଞା? ଏଠୁ ଯେତିକି ପାଣି ବାହାରିଲାଣି, କିଏ ୟାକୁ ଗୋଟେ ତେଲ ଟାଙ୍କି ବୋଲି କହିବ ମତେ କହୁନାହାନ୍ତି। ଛାଡ଼ନ୍ତୁ, ଯୋଉ ଭାଇମାନେ ଏଠୁ ତେଲ ପକେଇଛନ୍ତି ସେମାନେ କଣ କହୁଛନ୍ତି ଶୁଣନ୍ତୁ।
ସନ୍ଧ୍ୟାବେଳକୁ ଆସିଥିଲି, 2500 ଟଙ୍କାର ତେଲ ପକେଇଲି, 39 ଲିଟର କେତେ ପଏଣ୍ଟ ଆସିଥିଲା, ତାହିଁରୁ 18 ଲିଟର ପାଣି ବାହାରିଲା।
2500 ଟଙ୍କାର ତେଲ ପକେଇଲେ 39 ଲିଟର ହେଲା, ଆଉ ସେଥିରୁ 18 ଲିଟର ପାଣି ବାହାରିଲା। ହେଁ ହୟ ଭାଇ, ଡିଜେଲରେ ପାଣି ମିଶେଇଛ ନା ପାଣିରେ ଡିଜେଲ ମିଶେଇଛ? ଇଏ ଭାଇ କଣ କହିଲେ?
ମୁଁ ମୋ ସାଙ୍ଗର ଗାଡ଼ିରେ ଯେତେବେଳେ ଡିଜେଲ ପକେଇକି ମୋ ଦୋକାନ ସାମ୍ନାରେ ଆସିଲା, ଡିଜେଲ ଷ୍ଟାର୍ଟ ମାରିଲା, ଷ୍ଟାର୍ଟ ହେଲା ନାହିଁ ଗାଡ଼ି। ତାରପରେ ତାର ପମ୍ପ ମେକାନିକ୍ ଡାକିରେ ଖୋଲିଲାରୁ ପୁରା ପାଣି ବାହାରିଲା। ଆମେ ଏଭିଡେନ୍ସ 8-10 ଲୋକ ଦେଖିଛୁ। ତାପରେ ଆମେ ଟ୍ୟାଙ୍କିରେ ଆସିଲୁ ସବୁ ସାଙ୍ଗ ହେଇକି ମିଶିକିରି। ଏଠି ବି ଆସିଲାରୁ ଆମେ ନିଜେ ଦେଖିଲୁ, ତାଙ୍କ ଟ୍ୟାଙ୍କିରୁ ତାଙ୍କେ ପମ୍ପରେ କାଢ଼ୁଥିଲେ ପାଣି।
ତେଲ ପକେଇବା ପରେ ଗାଡି ଷ୍ଟାର୍ଟ ହେଲା ନାହିଁ ମୋଟରୁ, ଟାଙ୍କିରୁ ନିରୋଳା ପାଣି ବାହାରିଲା, ଆଉ ଟାଙ୍କିରେ ପହଞ୍ଚିଲା ବେଳକୁ ଏମିତି ଆସିନି। ଗୋଟେ ଗାଡି ନୁହେଁ ବନ୍ଧୁ, ବହୁତ ଗାଡି ଗ୍ୟାରେଜରେ ପଡ଼ିଛନ୍ତି, ସମସ୍ତଙ୍କର ସେମ୍ ପ୍ରୋବ୍ଲେମ। ଏମିତିଆ ମନୋରମ ଦୃଶ୍ୟ ଦେଖିଲା ପରେ ଟାଙ୍କି ମାଲିକଙ୍କର ମନୋରମ ଚେହେରା ଦେଖିବାକୁ ଆପଣମାନଙ୍କର ଟିକେ ମନ ହବନି? ଦେଖି ହବ ନାହିଁ ଆଜ୍ଞା। ଟାଙ୍କି ମାଲିକ କ୍ୟାମେରା ସାମ୍ନାକୁ ଆସିବାକୁ ମୋଟରୁ ମଙ୍ଗୁନାହାନ୍ତି। କିନ୍ତୁ ତାଙ୍କ କହିବା କଥା, ଟାଙ୍କିରେ କଣା ଯୋଉ ହେଇଯାଇଥିଲା ସେଇ ବାଟ ଦେଇକି ବର୍ଷା ପାଣି ପଶିଯାଇଛି ଭୁସ୍ ଭୁସ୍ କିନି। ମାଲିକ ଆଜ୍ଞା ହୋ, ଆମ କଥା ଟିକେ ଶୁଣ ହୋ ଭାଇ, ଶୁଣ। ଯେତେ ପାଣି ପଶୁଛି ପଶୁ, କିଛି ଚିନ୍ତା ନାହିଁ। ଖାଲି ଗୋଟେ କାମ କରିବେ ଆପଣ, ଆପଣଙ୍କ ମାର୍ଫତରେ ଟାଙ୍କି ପାଖକୁ ଲଗେଇ ଦି ଚାରିଟା ଗ୍ୟାରେଜ ଖୋଲି ଦିଅନ୍ତୁ। ମୁସ୍କିଲ ବେପାର ବରାଣରେ। ଆଉ ଲୋକ ତ ଆପଣଙ୍କ ଟାଙ୍କିରୁ ତେଲ ପକେଇବେ, ସିଧା ଗ୍ୟାରେଜରେ ପୁରେଇବେ, ବାସ୍ କାମ ଛିଡ଼ିଲା। ଏପଟେ ବି ରୋଜଗାର, ସେପଟେ ବି ରୋଜଗାର। ଏମିତିଆ ଜାଗାରୁ ତେଲ ପକେଇବାର ନାହିଁ, ଗ୍ୟାରେଜ ଯିବାର ନାହିଁ। ଆମେ ଆଗକୁ ଯାଇ ଅଲଗା ଟାଙ୍କି ଦେଖିବୁ। ଜଗନ୍ନାଥ ମାରିଦେବେ ମଣିଷକୁ ଏମାନେ, ଛି ଛି ଛି। ବନ୍ଧୁ, ଏବେ ଯିବା ଜଗତସିଂହପୁର। ଆମେ ଶୁଣିଲୁ ଆଜ୍ଞା, ସେଠିକା ଜିଲ୍ଲାପାଳଙ୍କ ଅଫିସରେ ରାଜ୍ୟ ମହିଳା ଆୟୋଗର ଗୋଟେ ଶିବିର ଚାଲିଛି। ମହିଳାଙ୍କ ସମସ୍ୟା ବାବଦରେ ବହୁତ ଆଲୋଚନା ପର୍ଯ୍ୟାଲୋଚନା ଡେଫିନେଟଲି ହବ।
ମହିଳା କମିଶନ କଣ ଗୋଟେ ଦିନ ଫାଇନାଲ ମୁଁ ବୁଝୁଛି, ଲୋକଙ୍କର କଣ ପ୍ରୋବ୍ଲେମ ହେଇଛି ବୁଝୁଛି। ତୁ କେସ୍ ମତେ ବନ୍ଦ କରିବୁ?
କଣ ଇଏ ଏମିତି ଲାଗିଲା ମ? ଲାଗୁଛି ଶିବିରରେ କିଛି ଗୋଟେ ଏକର ସେକର ହେଇଯାଇଛି ନା କଣ? ଇଏ ଭଉଣୀ କଣ କହିଲେଣି, ମହିଳାଙ୍କୁ ଯିଏ ସମ୍ମାନ ଦେଇ ଶିଖିନି ସିଏ ମହିଳା କମିଶନ କଣ କରିବ?
ଆରେ ମହିଳାକୁ ଯୋଉମାନେ ସମ୍ମାନ ଦେଇ ଶିଖିନାହାନ୍ତି, ମହିଳା କମିଶନ କଣ କରିବେ?
ହଁ ନା, ଡେଫିନେଟଲି ଏଠି ଗୋଟେ କଣ ଓଲମ ବିଲମ ହେଇଛି, ଆଉ ଭଉଣୀ ରାଗି ପଞ୍ଚମ ହେଇଯାଇଛନ୍ତି।
ମହିଳା କମିଶନ ତମ ଡେଜିଗ୍ନେସନ କଣ? ଡେଜିଗ୍ନେସନ କଣ?
ଆହା, ଏଠି ଖାଲି କଳି ନୁହଁ ଆଜ୍ଞା, କୁସ୍ତି ଆରମ୍ଭ ହେଇଗଲାଣି। ଭଉଣୀ ଆମର ନିଜ ଶକ୍ତି ପ୍ରଦର୍ଶନ କରିବା ଆରମ୍ଭ କଲେଣି। ଶକ୍ତି ମାନେ ସାଂଘାତିକ ଶକ୍ତି, ଏକଦମ ଠୋଠା ସାଉଣ୍ଡ ସିଷ୍ଟମ ସହିତ।
ଏବେ ତୁ ଘଡ଼ଘଡ଼ି କେବେ ସାଜୁ ବିଜୁଳି, ଏବେ ତୁ ଘଡ଼ଘଡ଼ି କେବେ।
ଏ ଏପଟ ସେପଟ ବୁଲି ବୁଲିକି ପିଟୁଛନ୍ତି। ଏତିକିରେ ମନ ବୁଝିଲା ନାହିଁ, ଭଉଣୀ ଚପଲ ଖୋଲିକି ପିଟୁଛନ୍ତି। ଆରେ ଏଠି ମହିଳା ଆୟୋଗ ଶିବିର ଚାଲିଛି ନା ମାଡ଼ଗୋଳ ଶିବିର? ଆପଣ ଡେଫିନେଟଲି ଭାବୁଥିବେ ଏ ଭଉଣୀ କିଏ, ଆଉ ଯାହା ଉପରେ ରାଗୁଛନ୍ତି ସିଏ କିଏ? ଆଜ୍ଞା ଭଉଣୀ ହେଲେ ଜଣେ ସାମ୍ବାଦିକା କୁଆଡ଼େ, ଆଉ ଯୋଉ ମହାଶୟଙ୍କ ଉପରେ ରାଗିଛନ୍ତି ସିଏ ହେଲେ ଆୟୋଗର ଷ୍ଟେନୋ। କଥା ହେଲା ଆଜ୍ଞା, ରେଜିଷ୍ଟ୍ରେସନକୁ ନେଇକି ଏଠି ମହିଳା ସାମ୍ବାଦିକା ଆଉ ଏ ମହାଶୟଙ୍କ ଭିତରେ ଗୋଟେ କଣ ଝଗଡ଼ା ହେଲା। ଝଗଡ଼ାରୁ ଯୁକ୍ତି ତର୍କ ବଢିଲା, ତା ଭିତରେ ଷ୍ଟେନୋ ବାବୁ ଆମର ଭଉଣୀକି ରାଗିକି କୁଆଡ଼େ ପେଲିଦେଲେ। ଆଉ ଇଏ ହଉଛି ତା ପରର ସିନ୍। ଅସମ୍ଭାଳ, କେହି କାହାକୁ ଛାଡ଼ିବା ଅବସ୍ଥାରେ ନାହାନ୍ତି। ଯିଏ ଅଟକେଇବାକୁ ଆଇଲା ସିଏ ବି ଖାଇଲା। ଭଉଣୀ ରାଗିକି କହିଲେଣି ଆଉଟ୍ ଆଉଟ୍। ଏପଟୁ ଜଣେ ମ୍ୟାଡମ ବି ଅଟକେଇବାକୁ ଯାଉଥିଲେ, ହେଲେ ଚପଲ ଦେଖିକି ଅଟକି ଗଲେଣି। ଅଟକିବେନି କିଏ? ଆରେ ମାଡୁକୁ ମହାଦେବଙ୍କ ଡର, ଚପଲ ଫପଲ ଦେଖିକି ସେକିଦେବେ, ଇଜ୍ଜତ ପଳେଇବ ଯେ। ଭାଇ ଏଠି ମହିଳାଙ୍କ ସମସ୍ୟା ସମାଧାନ ହବ କଣ? ଇଆଡ଼େ ତ ପୁରା ସମସ୍ୟା ବଢିଗଲା ଭଳିଆ ଲାଗୁଛି। ଭଉଣୀ ରାଗି କହୁଛନ୍ତି ତୁ ମତେ ଚିହ୍ନି ନଉ, କେଇଟା କେସ୍ ଫାଇନାଲ କରୁଛୁ ଏ ଯାଏଁ?
କେଇଟା କେସ୍ ଫାଇନାଲ କରୁଛୁ? କେଇଟା କେସ୍ ଫାଇନାଲ? ଚୁପ୍ କର।
ମ୍ୟାଡମ ସିଏ ଆଉ ଯାହା କେସ୍ ଫାଇନାଲ କରନ୍ତୁ ନ କରନ୍ତୁ, ଆପଣ ଯେତିକି ତାଙ୍କୁ ଶୁଣେଇଲେଣି ଆପଣଙ୍କ କେସ୍ଟା ଜରୁର ଫାଇନାଲ ହବ, ସିଏ କରିବେ। ଇଆଡ଼େ ଜଣେ କିଏ ବୋଧେ କହିଲେଣି ପୋଲିସ ଅଫିସର କେହି ନାହାନ୍ତି। ନାଇଁ ନାଇଁ, ସେମିତି କଣ ହବ ନା କଣ? ସବୁ ସରିଲା ପରେ ପୋଲିସ ଆସିବେ ନା ଆଉ। ଆଜ୍ଞା ମ୍ୟାଡମ କଣ କହୁଛନ୍ତି ଏ ବାବଦରେ ଶୁଣିବା।
ଅଭଦ୍ର ଭାଷା ଗାଳିମନ୍ଦ କରି ଠେଲା ଦେଲା, ମୁଁ ସେଠୁ ତାକୁ ଚପଲରେ ମାରିଲି।
ହଉ ହେଲା, ମହାଶୟ କଣ କହିଲେ?
ତୁ ତା ଭାଷା ଭାଷା କହି ବର୍ତ୍ତମାନ ତା ପ୍ରଥମେ ମୋତେ ଠେଲା କରି ପ୍ରଥମେ ମାରିଲେ, ତାପରେ ମୁଁ ତାଙ୍କୁ ପ୍ରୋଟେକ୍ଟ କରିବାକୁ ତାଙ୍କ ହାତଟାକୁ ଧରିଲି।
ଆମେ କିନ୍ତୁ ଏମାନଙ୍କ କଥା ଶୁଣି ଏତିକି କହିବୁ ଆଜ୍ଞା, ଏଠି ଏକୁଆରେ କେବଳି।
କେବେ ତୁ ଘଡ଼ଘଡ଼ି କେବେ ସାଜୁ ବିଜୁଳି, କେବେ ତୁ ଘଡ଼ଘଡ଼ି କେବେ।
ଆମେ ଭାବୁଛୁ ଆଜ୍ଞା ଇଏ ଦୃଶ୍ୟ ଦେଖିଲା ପରେ ଯିଏ ଯାହା ଭୁଲ ବୁଝିବା କଥା ଜରୁର ବୁଝିଯିବେ। ସରଗାଟ ବଲାଙ୍ଗୀରରୁ ରାଜକୁମାର ସାହୁ ପଠେଇଛନ୍ତି ହସ କଥା। ରାମବାବୁ ଆମର ନେତାଗିରି କରନ୍ତି ବୁଝିଲେ, ବହୁ ଜାଗାରେ ଭାଷଣ ଫାଷଣ ଦେଇକି ଏକଦମ ମୁସ୍କିଲ ଛିନଛତ୍ର ବ୍ୟବସ୍ଥା। ଦିନେ ରାମବାବୁ ଜାମା ଯୋଡ଼ ହେଇକି ବାହାରିଲା ବେଳକୁ ସ୍ତ୍ରୀ ପଚାରିଲେ, ହୟ ଶୁଣୁଛ, ମୋ ଜୋତା ହଳକ ଛିଣ୍ଡିଗଲାଣି, ମୋ ଲାଗି ହଳେ ଜୋତା ଆଣିବ। ରାମବାବୁ ଟିକେ ହସିଦେଲେ, ଟିକେ ମୁଚକୁନ୍ଦ ହସ ମାରିଦେଲେ, କହିଲେ ଶ୍ରୀମତୀ ଓ କେଇ ହଳ ଜୋତା ଦରକାର ମତେ ଖାଲି କହୁନ, ଆଜି ମୋ ସଭାକୁ ଖାଲି ଆସ, ମୁଁ ଭାଷଣ ଦବାର ଅଛି, ଆଉ ମୁଁ ଭାଷଣ ଦେଲା ବେଳେ ଯେତେ ଜୋତା ଚପଲ ସବୁ ମୋ ଉପରକୁ ଫୋପାଡ଼ିବେ ସବ ଗୋଟେଇକି ଆଣିବି, ଜୀବନ ଯାକ ପିନ୍ଧୁଥବ ତ ସରୁନଥିବ, ପିନ୍ଧୁଥବ ତ ସରୁନଥିବ। ବ୍ରେକ୍ ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଆଜ୍ଞା ଟ୍ରେନ୍ ଟାଇମ୍ ହେଇଗଲା, ଷ୍ଟେସନ ଟିକେ ଯିବାର ଅଛି, କଟକରୁ ପୁରୀ ଯିବା। ଟିକଟ ଅନଲାଇନରେ କଟାଇଛି, ନଙ୍ଗା ସିଟ୍ ମିଳିଛି। ହଁ ଟାଇମ୍ ପଚାରୁଛନ୍ତି 21 ବୋଇଲେ କ'ଣ ରାତି 9ଟା। ନାଇଁ ଡେରି କରିବେନି ଆଜ୍ଞା, ଟ୍ରେନ୍ ଟାଇମ୍ ହେଇଗଲାଣି, ଶୀଘ୍ର ଚାଲନ୍ତୁ। ଟ୍ରେନ୍ ଆଉଛି, ଏଇ ଟ୍ରେନ୍ରେ ତ ଯିବା। ଆଉ ଟାଇମ୍ କେତେ ଲାଗିରେ ଦେଖିଦେଲେ? ଆରେ କଣ ଆମେ ଆଖି ଖରାପ ହେଇଗଲାଣି? ନାଇଁ ତ, ଚଷମା ବି ପିନ୍ଧିଛୁ। ଆରେ ବାବୁ ଇଏ କି ଟାଇମ୍? ନିଜେ ଦେଖନ୍ତୁ ଆଜ୍ଞା ଘଣ୍ଟାରେ କେଇଟା ବାଜିଛି, 20ଟା 61। ମୁଣ୍ଡ ପିଟିକି ଛାତରେ ମରିଯିବାକୁ ଇଚ୍ଛା ହଉଛି। ଆରେ 60 ସେକେଣ୍ଡରେ ତ ଗୋଟେ ମିନିଟ୍ ହେଲା, 60 ମିନିଟ୍ରେ ଗୋଟେ ଘଣ୍ଟା ହେଲା, ଆଉ ଘଣ୍ଟାଟା 61 ମିନିଟ୍ କେଉଁଠି ହେଲା? ଆଜ୍ଞା ଆମର ରାତି 21ଟାରେ ଟ୍ରେନ୍ ଆସିକି ଷ୍ଟେସନରେ ଲାଗିଲାଣି, ହେଲେ 21ଟା ବାଜୁ ନାହିଁ। ଇଏ ଡିଜିଟାଲ ଘଣ୍ଟା ଆଜ୍ଞା, ପୁଣି ଏମିତି ସେମିତି ଜାଗାରେ ନାଗି ନାହିଁ, ଆମ ଖୋଦ କଟକ ଷ୍ଟେସନରେ ନାଗିଛି। ଶହ ଶହ ଲୋକ ଏଇ ଘଣ୍ଟା ଦେଖିକି ନିଜ ନିଜ ଟ୍ରେନ୍ ଧରୁଛନ୍ତି ଆଜ୍ଞା। ହେଲେ ଘଣ୍ଟା କେମିତି ଚାଲିଛି ଆପଣ ଦେଖନ୍ତୁ। ଇଣ୍ଡିଆନ୍ ଟ୍ରେନ୍, ଇଣ୍ଡିଆନ୍ ଟାଇମ୍, ଇଏ ଦୁଇଟା ଶବ୍ଦର ସମ୍ପର୍କ ଏକଦମ ଭାଇ ଭାଇ ଭଳିଆ, କେହି କାହାରିକୁ ଦଣ୍ଡେ ଛାଡ଼ିକି ରହିପାରନ୍ତିନି। ଆପଣ ଯଦି ସକାଳେ ଜଳଖିଆ ଖାଇକି ଷ୍ଟେସନ ଆସିଥିବେ ଆଜ୍ଞା, ଲଞ୍ଚ ବେଳକୁ ମାନେ ଲଞ୍ଚ ଖାଇକି ଟ୍ରେନରେ ବସିବେ, ରାତି ଭୋଜନ ସମ୍ଭାବନାକୁ ବି ଏଡ଼େଇ ଦିଆଯାଇ ନପାରେ। ଏଇ କଥା ଭାବିକି ବୋଧେ ଘଣ୍ଟାଟା ବି ଟ୍ରେନକୁ ଅପେକ୍ଷା କରିଛି। ଟ୍ରେନ ଷ୍ଟେସନରେ ଲାଗିଗଲେ ଘଣ୍ଟାଟା ମନକୁ ମନ 21ଟା ହେଇଯିବ। ବେଶୀ କିଛି କହିବେନି ଆଜ୍ଞା, ଡିଜିଟାଲ ଯୁଗ ପରା, କଣ ଟିକେ ହାଲକେଇକି କରପ୍ଟ ହେଇଯାଇଛି, ହିସାବରେ ଭୁଲ ହେଇଯାଇଛି, ଆଉ କରେକ୍ସନ ହବ ନାହିଁ କି? ଆରେ ଇଏ କଣ 20ଟା 62 ହେଇଗଲା। ଭାଇ କଥାଟା ବୁଝିବା ହୁଅନ୍ତୁ ହେଇଯିବା ହୁଅନ୍ତୁ, ଏବେ ରେଳ ଷ୍ଟେସନର ଆଧୁନିକୀକରଣ ହଉଛି ଭାଇ, ସବୁକିଛି ଡିଜିଟାଇଜେସନ କରାଯାଉଛି, ଫି ଦିନ ନୂଆ ନୂଆ କଥା ଇଣ୍ଟ୍ରୋଡ୍ୟୁସ ହଉଛି। ହଁ ଷ୍ଟେସନ ପା ୱାଇଫାଇ ଲାଗିଲେଣି। ଆମେ ଭାବୁଛୁ ଇଏ ବି ସେଇ ଆଧୁନିକୀକରଣର ଫଳ। ଏଠିକା ଘଣ୍ଟା ଦେଖିଲେ ମୁଣ୍ଡ ଗୋଳମାଳ ହବ ଆଜ୍ଞା। ଆମର ତ ଘଣ୍ଟା ଅଛି, 21ଟା ବାଜିଲାଣି, ଟ୍ରେନରେ ଚଢ଼ିଯିବା। ଆମର ତ ଯିବାର ଅଛି ବିଶ୍ୱ ପ୍ରସିଦ୍ଧ ଐତିହ୍ୟ କ୍ଷେତ୍ର ପୁରୀକୁ, ରଥଯାତ୍ରା ଘଡ଼ି।
ପୁରୀରେ କେତେ କ'ଣ ଆୟୋଜନ ହେଉଛି, ଦେଶ ବିଦେଶରୁ କେତେ ପର୍ଯ୍ୟଟକ ଆସୁଛନ୍ତି, ସେ କଥା ଦେଖିବାକୁ ପଡ଼ିବ ଆମକୁ। ଆମେ ଟିକେ ବୁଲି ଆସିବା। ପୁରୀ ଷ୍ଟେସନ ହେଇଗଲା, ଲେଟ୍ ହେଇଗଲା କିରେ ବହୁତ। କଟକରୁ ତ ରାତି 9ଟାରେ ବାହାରିଥିଲେ, ଟାଇମ୍ କେତେ ଏଠି ହେଲା? ଆଉ ତାହେଲେ ନାଇଁ ମୁଁ ପ୍ଲିଜ୍। ସେଠି ମାନେ କଟକ ଷ୍ଟେସନରେ ଦେଖିଥିଲେ ମିନିଟ୍ ଘଣ୍ଟା ଦୌଡୁଛି, ହେଲେ ଘଣ୍ଟା ଘଣ୍ଟା ସ୍ଥିର ଅଛି। ଏଠି ଘଣ୍ଟା ଘଣ୍ଟା ରେକର୍ଡ କରିଛି ଆଜ୍ଞା, କେଇଟା ବାଜିଛି ନିଜ ଆଖିରେ ଦେଖନ୍ତୁ। 88ଟା 47 ଆଜ୍ଞା। କୂଅକୁ ପୋଖରୀକୁ ଡେଇଁ ପଡ଼ିକି ଆତ୍ମହତ୍ୟା କରିବାକୁ ଇଚ୍ଛା ହଉଛି। ଇଏ ହେଉଛି ବନ୍ଧୁ ଆମ ରେଳବାଇର ଅସଲ ଚେହେରା। ମତେ ଯେତେ ମାଠିବୁ ମାଟେ, ମୁଁ ସେଇ ଦରପୋଡ଼ା କାଟେ। କୁକୁର ଲାଙ୍ଗୁଡ଼ ସିଏ ସିଧା ହବ ନାହିଁ, ଭାରତୀୟ ରେଳ ସିଏ ସୁଧୁରିବ। ପ୍ରଥମ ଦୃଶ୍ୟଟି ହ୍ୱାଟ୍ସଆପ୍ରେ ପଠାଇଛନ୍ତି କଟକରୁ ଆମର ଜଣେ ସଚେତନ ଦର୍ଶକ ଦୀପକ ଗୁପ୍ତା, ଆଉ 2 ନମ୍ବର ଭିଜୁଆଲ ପଠାଇଛନ୍ତି ବିଷ୍ଣୁ ପ୍ରସାଦ ପଣ୍ଡା। ସହଯୋଗ ପାଇଁ, ସଚେତନତା ପାଇଁ ବହୁତ ବହୁତ ଧନ୍ୟବାଦ ବନ୍ଧୁ। ଆଜ୍ଞା ଗୋଟେ କଥା ଅଛି ଆମ ଓଡ଼ିଆରେ, ଗାଁ ପରିମଳ ଧୋବା ତୁଠରୁ। ଆପଣ ପଚାରିବେ ତାହେଲେ ସହର ପରିମଳ ବସଷ୍ଟାଣ୍ଡରୁ କ'ଣ? ସିମ୍ପଲ କଥା କ'ଣ, ସକାଳୁ ରାତି ଯାଏଁ ବସଷ୍ଟାଣ୍ଡରେ କେତେ ଭିଡ଼ ଆଜ୍ଞା, କୋଉଠୁ କେତେ ଲୋକ ଏଠିକି ଆସନ୍ତି। ସହର ପରିମଳଟା ଏଇଠୁ ଦେଖିଦେବେ ନା ଆଉ। ଆଚ୍ଛା କୋଉଠି ଯିବା, କୋଉଠି ଦେଖିବା, କୋଉ ସହର? ସୁବର୍ଣ୍ଣପୁର। ସୁବର୍ଣ୍ଣପୁର ବସଷ୍ଟାଣ୍ଡ। କ'ଣ ଲେଖା ହେଲା? Bus stand Subarnapur municipality. କ'ଣ ଲୋକ ଆଉ କେହି ଦିଶୁନାହାନ୍ତି, ଷ୍ଟାଣ୍ଡ ଫାଙ୍କା। ଅଡ୍ ଟାଇମ୍ ବୋଧେ ଆଜ୍ଞା, ବସ୍ ଫସ୍ ନଥିବ, ଆଉ ଲୋକ କାହିଁକି ଆସିବେ? ନାଇଁ ସେମିତି କଥା ଧରନ୍ତୁନି ଆଜ୍ଞା। ଆରେ ଏଠି କ'ଣ ସିମେଣ୍ଟ ପଲସ୍ତରା ଫଡ଼ା ଫଡ଼ା ହେଇକି ଉଠିଗଲାଣି? ଇଏ କଥାଟା ବି ଧରନ୍ତୁନି ଆଜ୍ଞା। ଫଣ୍ଡ ଆସିନଥିବ, ପଇସା ନଥିବ, ମରାମତି ହେଇପାରୁନି। ପରିମଳ କଥା ଦେଖିବାକୁ ଆଇଛନ୍ତି, ସେଇଟା ଦେଖନ୍ତୁ, ଅନ୍ୟ କଥାରେ ମୁଣ୍ଡ ଖେଳାନ୍ତୁ। କାନ୍ଥରେ କ'ଣ ଲେଖା ହେଇଛି ପଢ଼ିଲେ? ସୁବର୍ଣ୍ଣପୁର ପୌର ପରିଷଦ, ଜିଲ୍ଲା ସୁବର୍ଣ୍ଣପୁର, ସ୍ୱଚ୍ଛ ଭାରତ ଅଭିଯାନ। ଆମେ ବହୁତ ଖୁସି, ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ ଡାକରା ଦେଲେ, ଅକ୍ଷର ଅକ୍ଷରେ ପାଳନ ହେଉଛି ଆଜ୍ଞା। ସବୁ ଗାଁଠୁ ସହର ସବୁ ସ୍ୱଚ୍ଛ। ଏଠି ବି ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି, ବଢ଼ିଆ କଥା। ଆରେ କୋଉଠି ନହେଲା ନାହିଁ, ଗୋଟେ ବସଷ୍ଟାଣ୍ଡ, ରେଲ ଷ୍ଟେସନ, ଏଗୁଡ଼ାକ ସବୁ ତ କମ୍ ସେ କମ୍ ଏ ଦୁଇଟା ଜାଗା ସ୍ୱଚ୍ଛ ରହୁ। ହଁ, ଗନ୍ଧ କିରେ, ବାନ୍ତି ହେଇଯିବ। ଗନ୍ଧ କୋଉଠୁ ଆଉଛି? ଆହ, ଯୋଉଠି ଯାତ୍ରୀଙ୍କ ପାଇଁ ବିଶ୍ରାମାଗାର, ସେଇ କାନ୍ଥକୁ ଲାଗି କୁଢ଼ କୁଢ଼ ଅଳିଆ। ଲାଗୁଛି ଯେମିତି ବର୍ଷ ବର୍ଷ ଧରି ଏଠି ଅଳିଆ ଉଠା ହଉନାହିଁ। ବୁଲା ଗୋରୁ ଗାଈ କୁକୁର ଶିଆଳ ସବୁ ଏଠି। ଭାଇ ଆକୁ ବସଷ୍ଟାଣ୍ଡ ନ କହି ଅଳିଆ ଷ୍ଟାଣ୍ଡ କହିବା ନା କଣ? ଏପଟେ କାନ୍ଥରେ ଲେଖା ହେଇଛି ସ୍ୱଚ୍ଛ ଭାରତ ଅଭିଯାନ, ସେପଟେ କାନ୍ଥକୁ ଲାଗି ଚାଲିଛି ଅଳିଆ ଗଦା ଅଭିଯାନ। ଇଏ ଆମ ସ୍ୱଚ୍ଛ ଭାରତର ସ୍ୱଚ୍ଛ ନମୁନା ବନ୍ଧୁ। ସବୁ ଆମର ନେଖା ନେଖିରେ ଚାଲିଛି, ନେଖା ନେଖିରେ ତ ଫାଷ୍ଟ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ଆଜ୍ଞା, ଏଠି ସହର ବାସିନ୍ଦା ଅଳିଆ ପାଣି ପକେଇ ନାହାନ୍ତି, ମାନ୍ୟବର ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଏଠି ଅଳିଆ ଗଦା କରିଅଛନ୍ତି। ଆମେ ଖୋଜୁଛୁ ଲୋକେ କାହିଁ ନାହାନ୍ତି। ଆରେ ଯୋଉଠି ଏମିତିଆ ସୁଗନ୍ଧର ବ୍ୟବସ୍ଥା, କୋଉ ଲୋକ ବସିବ ମତେ କହିଲେ? ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ ଆମର ଅନୁରୋଧ, ସବିନୟ ଅନୁରୋଧ, ବସଷ୍ଟାଣ୍ଡ ଲେଖାକୁ କାଟି ଅଳିଆ ଷ୍ଟାଣ୍ଡ ଲେଖନ୍ତୁ, କଥାଟା ସୁନ୍ଦର ଲାଗିବ, ଆଉ ଲୋକ ବି କନଫ୍ୟୁଜ ହେବେନି। ବେଶ ସମୟ ରହିହେବନି ଆଜ୍ଞା, ଭାରି ଗନ୍ଧ, ପଳେଇଯିବା। ଗଲାବେଳେ ଗୋଟେ କଥା କହିବା, ହ୍ୱାଟ୍ସଆପ୍ରେ ଭିଜୁଆଲ ଆମ ପାଖକୁ ପଠାଇଛନ୍ତି ସୁବର୍ଣ୍ଣପୁରରୁ ଆମର ଜଣେ ସଚେତନ ଦର୍ଶକ ରାଜେଶ ମେହେର ବନ୍ଧୁ। ସହଯୋଗ ପାଇଁ ଧନ୍ୟବାଦ, ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ହ୍ୱାଟ୍ସଆପ୍ରେ ସୁନ୍ଦର ସୁନ୍ଦର ବର୍ତ୍ତମାନ ଭିଜୁଆଲ ଆମ ପାଖେ ଆସିକି ପହଞ୍ଚୁଛି, ଆହୁରି ପହଞ୍ଚିବାର ଆବଶ୍ୟକତା କହିକି ଗୋଟେ ହସ କଥା ପାଇଁ ଗୋଟେ ବ୍ରେକ୍ ନେବା, ମାନେ ବ୍ରେକ୍ ନେବା ପୂର୍ବରୁ ହସ କଥା ପଡ଼ିବା ଠିକ୍। ଘସିପୁରା କେଉଁଝରରୁ ବୁଲୁ ପଟ୍ଟନାୟକ। ଶ୍ରେଣୀରେ ଶିକ୍ଷକ ଆମର ପାଠ ପଢ଼ଉଥିଲେ, ମିଲୁକୁ ପଚାରିଲେ, ହଇରେ ମିଲୁ, ଗାନ୍ଧୀ ଜୟନ୍ତୀ ଉପରେ କ'ଣ ଜାଣିଛୁ କହିଲୁ? ନ କହିଲେ ଏମିତିଆ ସେକା ଖାଇବୁ ତାପରେ ବୁଝିପାରୁଛୁ ତ? ମିଲୁ ଟିକେ କାନ୍ଦ କାନ୍ଦ ହେଇଗଲା। କହିଲା, ସାର୍ ଗାନ୍ଧୀ ଜଣେ ମହାପୁରୁଷ, ସେ ଆମ ଦେଶକୁ ଇଂରେଜମାନଙ୍କଠୁ ସ୍ୱାଧୀନ କରିଥିଲେ, ତାଙ୍କୁ ଜାତିର ଜନକ ବୋଲି କୁହାଯାଏ। ହେଲେ ଜୟନ୍ତୀ କିଏ ମୁଁ ଜାଣିନି ସାର୍, ଆପଣ ଯଦି ଜାଣିଛନ୍ତି ଆପଣ କହିଦିଅନ୍ତୁ ସାର୍, ମୁଁ ଲେଖିନେବି, କାଲି କହିବି। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଆଜ୍ଞା ବର୍ଷା ପାଗକୁ ଗୋଟେ ଚାଟ୍, ବରା, ଦହିବରା, ଏଗୁଡ଼ା ଏମିତି ଟକଳା ମକଳା ଜିନିଷ ଟିକେ ପାଟିରେ ପକେଇଦେବେ ଯଦି, ଆପଣ ଗୋଟେ ଏକଦମ, ନହେଲେ ମୁଢ଼ି ପକୁଡ଼ି ଫକୁଡ଼ି, ହଁ ହଁ ମସ୍ତ ଲାଗେ ନା। ନାଇଁ ଇଏ ରହିହେବନି, ଗୋଟେ ଭଲ ଦୋକାନ ଦେଖିକି ଗୋଟେ ସେଠି ଗୋଟେ କ'ଣ ଖେଳ କରିବାକୁ ପଡ଼ିବ। ବିଶ୍ୱାସ କରନ୍ତୁ ଆଜ୍ଞା, ଛାତିରୁ ଗୋଟେ କଥା କହିବି, ରାସ୍ତା କଡ଼ ଦହିବରା ଆଳୁଦମରେ ଯୋଉ ସୁଆଦ ଭାଇ, ବଡ଼ ବଡ଼ ହୋଟେଲରେ ସିଏ କଥା ମିଳିବ ନାହିଁ। ହଁ ଦେଖିଲେ ଦହିବରା, ଏ ମନ ଭାବୁଥାଇ ଯାହା କାଳେ ପ୍ରାପତ ହୁଏ ତାହା, ଏଠି ଦହିବରା ଏଠି ଖାଇଦବା। ଦୋକାନୀ ଭାଇ କାହିଁ ବା ଟିକେ ତଳକୁ ଅନେଇଲେ, ଇଆଡ଼େ ଗୋଟେ କାର କ'ଣ ଗଳି ଗାଳି ପଡ଼ିଲା ନା କ'ଣ? ଆରେ ଇଏ ତ ଦହିବରା ଭଳିଆ ଲାଗୁଛି। ହଁ ଦେଖିଲେ ବିଚାରାର କି ବେଳା ଖରାପ, ହଁ ଗୋଟେ ବେପାର କରିବାକୁ ଆଣିଥିଲା, ସବୁ ନଷ୍ଟ ହେଇଗଲା ନା। ଏ ଗୋଟେଇଲେଣି, ଫୋପାଡ଼ିବେ ନେଇକି ତାକୁ ଡଷ୍ଟବିନରେ। ଆହା ଦେଖିଲେ ସ୍ୱଚ୍ଛ ଭାରତ କଥା ଆଙ୍କ ମନରେ ବି ଅଛି। ହେଁ ଆରେ ଇଏ କ'ଣ ହେଲା?
ଇଏ କଣ ତାକୁ ନେଇକି ଦୋକାନ ତଳେ ଥୋଇଦେଲେ। ମୁଁ କହିଲି କଣ ଥୋଇନି, ଫୋପାଡ଼ି ଦିଅ ନା କଣ? ଆରେ ଉପରୁ ମାଲ ସର୍ଟେଜ ପଡ଼ିଲେ ଆକୁ ପୁଣି ଉପରେ ନେଇକି ହିସାବରେ ମିଶେଇ ଦବା।
ଖଟା ପାଣି ଭାରି ମିଠା ଲାଗିବ, ଘଣ୍ଟେ ଅଧ ଘଣ୍ଟେ ଭାରି ଜମିବ।
ଆରେ ଭାଇ, ସେମିତି କାଇଁ ହଉଛ, ସେମିତି କାଇଁ କରୁଛ? ଏଇ ଲିଅ, ଥରେ ଯାଇ ଭାଇ ଆଉ ଥରେ ଆସିକି ଗୋଟଉଛନ୍ତି ନା ଆଉ। ଛାଡ଼, ସେତିକି ଥାଉ, ଲୋକଙ୍କୁ ମାଟି ଚଟେଇ ଦବ ନା କଣ? ଭାଇ, ଦୃଶ୍ୟ ହଉଛି ଜଗତପୁର ବସଷ୍ଟାଣ୍ଡର, ମାନେ ଯାବତୀୟ ପ୍ରକାର ଅଳିଆ ଆବର୍ଜନାରେ ଇଏ ପୂର୍ଣ୍ଣ। ହେଲେ ତା ଭିତରେ ବି ଦୋକାନୀ ଭାଇ ଆମର କଣ କଲେ ଦେଖନ୍ତୁ। ଆରେ ତମେ ବେପାର କରୁଛ ନା ରୋଗ ବିକୁଛ? ଆରେ ତମେ ଯଦି ଆମ ଆଖି ଆଗରେ ଏଇଆ କରୁଛ, ପଛରେ କଣ କରିଦଉଥିବ? ଅବଶ୍ୟ ଯାହା କଲେ ବି ତ ଆମ ଲୋକ ଗାଉ ଗାଉ କିନା ଖାଇଯାଉଛନ୍ତି। ଆଉ ଆଜ୍ଞା, ଦହିବରା ବାସ୍ନା ଟିକେ ନାକରେ ବାଜିଲେ ପରିବେଶ ଯାହା ଥାଉ ଟକାଟକ ଖାଇଦେବେ ଲୋକ। ଖାଇକି ପୁଣି ଆହୁରି ଦହି ପାଣି ପିଇବେ ନା, ଟିକେ ଦହି ଦେଲ। ଏଠି ପୁଣି କେତେ ଲୋକ ଠିଆ ହେଇଛନ୍ତି ଆପଣ ଅନାନ୍ତୁ। ଏପଟେ ଜଣେ ଭାଇ ଅନେଇ ଅନେଇକି ଯାଉଛନ୍ତି, କିନ୍ତୁ ସମସ୍ତେ ଚୁପ୍। ଆମ ଲୋକଙ୍କ ନୀତି ଏଇ ଆଜ୍ଞା, ଜାମା ଖଣ୍ଡେ କିଣିଲା ବେଳକୁ କୋଉ କମ୍ପାନୀ, ରଙ୍ଗ ଛାଡ଼ିବ କି ନାହିଁ, ଲାଷ୍ଟିଂ କରିବ କି ନାହିଁ, 10 ଥର ଭାବିବେ ରାଣରେ। ଆଉ ଇଏ ଯୋଉ ଦହିବରା ବହିବରା, ଏଇ ଯୋଉ ମାନେ ଚଟପଟି ଜିନିଷ, ୟାକୁ ଦେଖିଦେଲେ ତ ମେମୋରି ଫେଲ୍ ହେଇଯାଏ, ଆଉ ସବୁ ଭୁଲିଯିବେ। ଆଉ କିନ୍ତୁ ଆମର ଜଣେ ଦର୍ଶକ ଭାଇ ଭୁଲି ନାହାନ୍ତି, ଏ ଦୃଶ୍ୟକୁ ନିଜ ମୋବାଇଲରେ ରେକର୍ଡିଂ କରିଛନ୍ତି, ଆମ ପାଖକୁ ପଠେଇଛନ୍ତି। ବନ୍ଧୁ, ଆପଣଙ୍କ ସହଯୋଗ ସଚେତନତା ପାଇଁ ଧନ୍ୟବାଦ। ଆଉ ଦହିବରା ଚିଠି ପଢ଼ନ୍ତୁ। ହଁ, କିଛି ମେଲ୍ ଆମର ହସ୍ତଗତ ହେଇଛି ଆଜ୍ଞା। ଦୀପ୍ତାଂଶୁ ମିଶ୍ର ବାଙ୍ଗାଲୋରରୁ ପଠେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ବ୍ରହ୍ମପୁରରେ ଯେତେ ପର୍ଯ୍ୟନ୍ତ ଥିଲେ, ପାଠ ପଢୁଥିଲେ, ସେ ପର୍ଯ୍ୟନ୍ତ ନ୍ୟୁଜ୍ ଫ୍ୟୁଜ୍ ରେଗୁଲାର ଦେଖୁଥିଲେ, ଠିକ୍ ଟାଇମ୍ରେ ଦେଖୁଥିଲେ। ବାଙ୍ଗାଲୋରରେ ଯେବେଠୁ 5 ବର୍ଷ ହେଲାଣି ଅଛନ୍ତି, ଆଉ ଠିକ୍ ଟାଇମ୍ରେ ଦେଖିବୁନି, କିନ୍ତୁ ସେ ୟୁଟ୍ୟୁବରେ ତାକୁ ଦେଖୁଛନ୍ତି ରେଗୁଲାରଲି। ଏବଂ ଆଉ ଗୋଟେ କଥା ଲେଖିଛନ୍ତି ଯେ ଯେମିତି ଜୀବନ ବଞ୍ଚାଅ ଅଭିଯାନ ଆମେ କରିଥିଲୁ, ସେ ଭାରି ଇଣ୍ଟରେଷ୍ଟିଂ ଥିଲା ଭାରି, ସେ ଲେଖିଛନ୍ତି। ଏବଂ ଲେଖିଛନ୍ତି ଏବେ ଯେହେତୁ ବର୍ଷା ଦିନ ଆସୁଛି, ଗୋଟେ ନୌକା ଚାଳନା ଅଭିଯାନ ଗୋଟେ ଆରମ୍ଭ କରାଯାଉ। ଆଜ୍ଞା, ଇଏ ଯୋଉ ପରିସ୍ଥିତି ହେଲାଣି, କଟକ ଭୁବନେଶ୍ୱରରେ ନୌକା ଚାଲିବ, ଅନ୍ୟ ଜାଗା କଥା କ'ଣ କହୁଛନ୍ତି? ରାସ୍ତାଘାଟରେ, ରାଜରାସ୍ତାରେ ଏ ସମୟ ଆସିଲାଣି, କ'ଣ କରିବା, ଦେଖୁଛନ୍ତି ତ ପରିସ୍ଥିତି। ଆଉ ଦୁବାଇରୁ ଦେଇଛନ୍ତି ଯୋଗେଶ ଭାୟାଣୀ ଏବଂ ସେ ଲେଖିଛନ୍ତି ଗୋଟେ କଥା ଯେ ଯୋଉ ଦୈତାପତିଙ୍କ ସାଙ୍ଗରେ ଡାକ୍ତରଙ୍କର ଗଣ୍ଡଗୋଳ କଥା ସେ ଲେଖିଛନ୍ତି ଯେ ଭାରି ଦୁଃଖ ଲାଗିଲା ଏ କଥା ଦେଖିକି। ଏବଂ ଡାକ୍ତରକୁ ସାଧାରଣ ମଣିଷମାନେ ଭଗବାନ ସାଙ୍ଗେ ତୁଳନା କରନ୍ତି ଏବଂ ଦୈତାପତି ହେଉଛନ୍ତି ଜଗନ୍ନାଥଙ୍କର ପାଖ ଲୋକ। ସେ ଲେଖିଛନ୍ତି କିଏ ଭୁଲ କରିଛି, କିଏ ଠିକ୍ କରିଛି, ତାକୁ ଛାଡ଼ିଦେବା, କାରଣ ଚକା ଆଖି ସବୁ ଦେଖୁଛି। ଇଏ ବି ଠିକ୍ ଆଜ୍ଞା, ଗୋଟେ ମଞ୍ଜ କଥା ଆପଣ କହିଛନ୍ତି। ଇଏ ଚିଠି ଦେଇଛନ୍ତି ଅପଲ ତାରକ ମନୋହରପୁର ମୟୂରଭଞ୍ଜରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ଲୁଚକାଳି ଖେଳିବାକୁ ଯାଇ ଯେଉଁ ପିଲାଟିର ମୃତ୍ୟୁ ହେଲା, ସେ ଭାରି ମର୍ମନ୍ତୁଦ, ହୃଦୟକୁ ବାଧିଲା। ଅସାବଧାନତା ଯୋଗୁଁ କାହାର ବି ଜଣଙ୍କର ପ୍ରାଣ ନ ଯାଉ ସେ ପ୍ରାର୍ଥନା କରିଛନ୍ତି। ଆମେ ବି ଆପଣଙ୍କ ସାଙ୍ଗରେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, ଏମିତିଆ ଦୁଃଖଦ କଥା, ଦୁଃଖଦ ପରିସ୍ଥିତି ଆଗକୁ ଆଉ କେବେ ବି ନ ହଉ। ଏ ଚିଠି ଦେଇଛନ୍ତି ସଞ୍ଜୟ ଦେଇଛନ୍ତି, ସେ ମଧ୍ୟ ବାଙ୍ଗାଲୋରରୁ ଦେଇଛନ୍ତି ଚିଠିଟି ଏବଂ ସେ ଲେଖିଛନ୍ତି ଯେ ମୁଁ ନ୍ୟୁଜ୍ ଫ୍ୟୁଜ୍ ରେଗୁଲାରଲି ଆଗରୁ ଦେଖୁଥିଲି ଏବଂ ବାଙ୍ଗାଲୋର ଆସିକି ମଧ୍ୟ ଦେଖେ, କିନ୍ତୁ ଦିନେ ନ୍ୟୁଜ୍ ଫ୍ୟୁଜ୍ ଦେଖିଲା ବେଳକୁ ତାଙ୍କ ଯିଏ ମ୍ୟାନେଜର, ଯିଏ ବସ୍ ତାଙ୍କର, ସେ ତାଙ୍କୁ କହିଲେ ଯଦି ଏତେ ଏଭଳିଆ କାର୍ଯ୍ୟକ୍ରମ ଏ ଯେଉଁ ନ୍ୟୁଜ୍ ଫ୍ୟୁଜ୍ ଦେଖୁଛ, ତାହେଲେ ଏଠୁ ପଳେଇଯାଅ, ନ୍ୟୁଜ୍ ଫ୍ୟୁଜ୍ ଟିମ୍ରେ ଯାଇକି ଯୋଗ ଦିଅ। ସେ ଲେଖିଛନ୍ତି ଯେ ତଥାପି ମୁଁ ନ୍ୟୁଜ୍ ଫ୍ୟୁଜ୍ ଦେଖିବା ଛାଡ଼ି ପାରୁନାହିଁ। ଏବଂ ଆଉ ଗୋଟେ କଥା ଲେଖିଛନ୍ତି ଯେ ନ୍ୟୁଜ୍ ଫ୍ୟୁଜ୍ ହେଉଛି ମୋ ଶରୀରର ଗୋଟେ ଅଙ୍ଗ ହେଇଯାଇଛି ଏବଂ ମୁଁ ନ୍ୟୁଜ୍ ଫ୍ୟୁଜ୍କୁ ଛାଡ଼ି ପାରିବିନି। ବନ୍ଧୁ, ଏଇ ସ୍ନେହ, ଏଇ ମମତା, ଏଇ ଭଲ ପାଇବା ଆପଣମାନଙ୍କର ଅଛି ବୋଲି ନ୍ୟୁଜ୍ ଫ୍ୟୁଜ୍ ଆଜି 8 ବର୍ଷ ହେଲାଣି ଚାଲିଛି ଏବଂ ଆପଣମାନଙ୍କର ଏ ଭଲ ପାଇବା ଯଦି ଏମିତି ଚାଲିଥିବ, ତାହେଲେ ନିଶ୍ଚିତ ଭାବରେ ଇଏ କାର୍ଯ୍ୟକ୍ରମ ଆହୁରି ଆଗକୁ ଯିବ, ଆହୁରି ସଶକ୍ତ ହେବ ଏବଂ ଲୋକଙ୍କର ମଙ୍ଗଳ ପାଇଁ କାମ କରିବ। ତେବେ ଆଉ ଗୋଟେ କଥା ଛାଡ଼ିବା ଆଗରୁ କହିବି ଏତିକି ଯେ ବନ୍ଧୁ, ବାଙ୍ଗାଲୋରରେ ବହୁତ ଭିଜୁଆଲ୍ସ ମିଳୁଥିବ ଆପଣମାନଙ୍କୁ, ଏଇ ଯେଉଁ ଫ୍ୟୁଜ୍ ଭିଜୁଆଲ୍ସ ଆମ ପାଖକୁ ପଠାନ୍ତୁ ନା, ହଁ ନା କ'ଣ କହୁଛନ୍ତି ଦର୍ଶକ ବନ୍ଧୁ? ଏ ଭଲ ପାଇବା ଆମ ପ୍ରତି ଆପଣଙ୍କର ଏମିତି ଜାରି ରହୁ। ଯେଉଁମାନେ ମୋବାଇଲରେ, ହ୍ୱାଟ୍ସଆପ୍ରେ ଭିଜୁଆଲ ପଠାଇଛନ୍ତି, ସମସ୍ତଙ୍କୁ ଆମର ଅଶେଷ ଅଶେଷ ଧନ୍ୟବାଦ ଏବଂ ଆମେ ଅନୁରୋଧ କରିବୁ ଦର୍ଶକମାନଙ୍କୁ ଆହୁରି ସଂଖ୍ୟାରେ ଆମ ପାଖକୁ ଭିଜୁଆଲ ପଠାନ୍ତୁ। ଇଏ ପୁରା ଆପଣଙ୍କ କାର୍ଯ୍ୟକ୍ରମ ଆଜ୍ଞା। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile number 9237024904। Email ଠିକଣା otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଦେଖା ହବ। ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.